ହ୍ୟାଲୋ, ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଦୁର୍ଗା ଅଷ୍ଟମୀ। ଆମେ ସବୁ ଆସିଛୁ ବୁଲିବାକୁ, ଧନ, ମୁଁ ଆଉ ତା ବାବା। ବୁଲିବାକୁ ଆସିବା ଭିତରେ ଏଇ ଛୋଟ ଜାଗାଟି ପଡ଼ିଲା, ସେଥିପାଇଁ ଏଇ ଛୋଟ ଜାଗାଟିକୁ ଆମେ ଆସିଛୁ। ଦେଖନ୍ତୁ, ଏଇ ଛୋଟ ଜାଗାଟିକୁ କେତେ ସୁନ୍ଦର ହୋଇଛି। ଧନ ତ ଦେଖି ବହୁତ ଖୁସି ହେଲା ଏଇ ଜାଗାଟିକୁ। ତାପରେ ଆମେ ଆସି ପହଞ୍ଚିଗଲୁ ଫାଇନାଲି। ଏବେ ଆସନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଡେକୋରେସନଟି କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି ଡେକୋରେସନଟି। ଭିତରକୁ ଯିବା ପୂର୍ବରୁ ଡେକୋରେସନଟି ମୁଁ ଭଲରେ ଦେଖାଇ ଦେଉଛି, ଦେଖନ୍ତୁ। ଆଉ ଡେକୋରେସନଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ ସାଙ୍ଗମାନେ। ଆମେ ତ ଭାବିନଥିଲୁ ଆସିବୁ ବୋଲି। ତା ବାବା କହୁଥିଲେ କି ସୁଇଟର ନେଇଯିବା, ଶୀତ ପଡ଼ୁଛି। ମୁଁ କହିଲି ନାଇଁ ମ, କ'ଣ ଶୀତ ଲାଗିବ। ଦେଖନ୍ତୁ, ଫାଇନାଲି ଆମେ ଭିତରକୁ ଏବେ ଆସିଗଲୁ। ଯେହେତୁ ସନ୍ଧ୍ୟା ସମୟ, ବହୁତ ଗହଳି ଥିଲା, ଆମେ ଭିତରେ ବେଶୀ ପାଖରୁ ଭିଡ଼ିଓ କରିପାରିଲୁନି, ବହୁତ ଦୂରରୁ ହିଁ ଭିଡ଼ିଓ କଲୁ, କାରଣ ଆଗରେ ବହୁତ ଲୋକ ଥିଲେ। ସନ୍ଧ୍ୟା ସମୟରେ ମାଆଙ୍କର ଆଳତି ଚାଲିଥିଲା। ମୁଁ ଭାବିନଥିଲି କି ମାଆଙ୍କର ଦର୍ଶନ ମୋତେ ଆଜି ମିଳିବ, କିନ୍ତୁ ମାଆଙ୍କର ଆଶୀର୍ବାଦ ଯୋଗୁଁ ମୁଁ ମାଆଙ୍କ ପାଖକୁ ଆସିପାରିଲି। ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ବି ମାଆଙ୍କୁ ଦର୍ଶନ କରନ୍ତୁ। ସତରେ ମାଆଙ୍କୁ ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ। ମା ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଏବେ ମାଆଙ୍କର ଆଳତି ଚାଲିଛି ନା, ସେଥିପାଇଁ ବହୁତ ଲୋକ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଦୂରରୁ ଯେହେତୁ ଭିଡ଼ିଓ କରିଛି, ଭିଡ଼ିଓଟି କ୍ଲିଅର୍ ଆସିନି, ତଥାପି ଏବେ ଆଉ ଗୋଟେ ମେଢ଼ ଆମେ ବୁଲିବାକୁ ଆସିଲୁ। ଆସନ୍ତୁ ଭିତରକୁ ଯିବା। ଏଇ ମେଢ଼ଟି ବି ବହୁତ ସୁନ୍ଦର ହୋଇଥିଲା। ଏଇ ଜାଗାରେ ବି ଆଳତି ଚାଲିଥିଲା, କାରଣ ମୁଁ ସନ୍ଧ୍ୟା ଟାଇମ୍ରେ ଆସିଥିଲି ନା। ସବୁ ଜାଗାରେ ହିଁ ଆଳତି ଆଉ ହୋମ ଚାଲିଥିଲା ଆଉ ସବୁଆଡ଼େ ବହୁତ ଗହଳି ଥିଲା। ଦେଖନ୍ତୁ ସାଙ୍ଗମାନେ, ମାଆଙ୍କୁ ଦର୍ଶନ କରନ୍ତୁ। ଆମେ ବାଟରେ ଆସିଲା ବେଳେ ତ ଏତେ ଶୀତ ଲାଗିଲା, ଭାବୁଥିଲି ଆଉ ଯିବାନି ବେଶୀ ଜାଗା, ଗୋଟେ ଜାଗା ଦେଖିକି ପଳେଇବା। ତା ବାବା କହିଲେ କି ନାଇଁ, ଆସିଛେ ତ ଦୁଇ ତିନି ଜାଗା ବୁଲିଯିବା। ଏବେ ଦେଖନ୍ତୁ ଆଉ ଗୋଟେ ମେଢ଼ ଏଇଟା। ଏଇଠି ଟିକେ ଫାଙ୍କା ଥିଲା, କିନ୍ତୁ ଏଇଠି ବି ଆଳତି ହେଉଥିଲା, କିନ୍ତୁ ବେଶୀ ଲୋକ ଏଇ ଜାଗାରେ ନଥିଲେ, ଅଳ୍ପ ଲୋକ ଥିଲେ। ମାଆଙ୍କୁ ଦର୍ଶନ କରନ୍ତୁ ସାଙ୍ଗମାନେ ସମସ୍ତେ। ମା ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ବହୁତ ଭଲରେ ରଖନ୍ତୁ। ଏଠି ଦେଖନ୍ତୁ, ଭଜନ କୀର୍ତ୍ତନ ଚାଲିଥିଲା, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଥିଲି, କାଳେ ମାଇକ୍ର ସାଉଣ୍ଡ ଆସିବ ବୋଲି। ଦେଖନ୍ତୁ ସାଙ୍ଗମାନେ, ଭଜନ କୀର୍ତ୍ତନ ବି ବହୁତ ଭଲ ଭାବରେ ହେଉଥିଲା। ଆଉ ମୋତେ ତ ମେଢ଼ ବୁଲି ବହୁତ ଭଲ ଲାଗିଲା। ଆଉ କେଉଁମାନେ ଦୁର୍ଗା ପୂଜା ଦେଖିବାକୁ ଯାଇଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଦେଖନ୍ତୁ, ଏବେ ଆଉ ଗୋଟେ ମେଢ଼ ଆସିଗଲା। ଏବେ ଆଉ ଗୋଟେ ଜାଗାରେ ଆମେ ପହଞ୍ଚିଗଲୁ। କେମିତି ହେଇଛି ଡେକୋରେସନଟି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ସବୁଠୁ କେଉଁ ଡେକୋରେସନଟି ଭଲ ଲାଗିଲା, ସେଇଟା ବି କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ଏଇ ଜାଗାର ଡେକୋରେସନଟି ମୋତେ ବହୁତ ଭଲ ଲାଗିଲା। ଏବେ ଆମେ ଆଉ ଗୋଟେ ଜାଗା ଆସିଲୁ। ଦେଖନ୍ତୁ, ସବୁ ଜାଗାର ଡେକୋରେସନ୍ ପାଖାପାଖି ବହୁତ ସୁନ୍ଦର ଥିଲା, ବହୁତ ଭଲ ଥିଲା। ସବୁଆଡ଼େ ପୁରା ଲାଇଟ୍ରେ ସଜାସଜି ହେଇଥିଲା। ମୋ ଧନ ଦେଖି ବହୁତ ଖୁସି ହେଇଗଲା। ଏଇଟାରେ ଲାଷ୍ଟରେ ଆମେ ଯାଉଥିଲୁ, ଚାଲି ଚାଲି ଯିବାକୁ ପଡ଼ିଲା ଗାଡ଼ି, କାରଣ ପାର୍କିଂରେ ରଖି ଚାଲିକି ଗଲୁ। ଦେଖନ୍ତୁ, ଏଇ ଜାଗାରେ ବି କେତେ ସୁନ୍ଦର ସଜା ହେଇଛି। ଏବେ ଧନ ମୁଁ ଯାଉଛୁ। ଧନ ଆସିଲା ବେଳେ, ମୁଁ ବାହାରିଲା ବେଳେ ଧନ ଭାବିଲା ମୁଁ ତାକୁ ଆଣିବିନି, ସେଥିପାଇଁ ସେ ବହୁତ କାନ୍ଦୁଥିଲା।
ଦେଖନ୍ତୁ ସାଙ୍ଗମାନେ, ଏଇ ଡେକୋରେସନ୍ଟି ବି ବହୁତ ସୁନ୍ଦର ହେଇଛି ନା? ସବୁଠୁ କେଉଁ ଡେକୋରେସନ୍ଟା ଭଲ ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା, ତା ବି କମେଣ୍ଟ ମାଧ୍ୟମରେ କହିବେ। ଏବେ ଆସନ୍ତୁ ଭିତରକୁ ଯିବା। ମାଙ୍କର ଦର୍ଶନ କରିବା। ଯଦି ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।